ଭଉଣୀଙ୍କର ଚାଳ ଘର, ତାଙ୍କର ଇନକମ୍ ନାହିଁ, ସେଥିପାଇଁ ମାଟି ଘର, ସେଥିପାଇଁ ରୂପା ପିଣ୍ଟୁଙ୍କର ଗର୍ବ ହେଇଗଲାଣି, ସେ ସେଥିପାଇଁ ତାଙ୍କ ଘରକୁ ଯାଉନାହାନ୍ତି। ରୂପା ପିଣ୍ଟୁଙ୍କର ଗର୍ବ କ'ଣ ହେଲା? ଭୂମିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମାନେ ନର୍ମାଲ୍ ତ ରୋଷେଇ, ଠାକୁର ପୂଜାପୂଜି ସବୁ ସରିଗଲାଣି। ତାପରେ ରୋଷେଇ ବି ମୋର ପାଖାପାଖି ସରି ଆସିଲାଣି, ଡାଲମା ହେଇଗଲାଣି, ଭାତ ବସିଛି। ତ ସକାଳୁ ବି ଟିକେ ବହୁତ ଗୁଡ଼ିଏ କାମ ଥାଏ, କାହିଁକିନା ମୋର ଛୋଟ ଛୁଆ। ତ ଟିକେ ଫ୍ରି ଟାଇମ୍ ଦେଖିଲେ ମୁଁ ଯାଏ ଫେସବୁକ୍ ହେରିକା ଖୋଲିଦିଏ। ତ ଫେସବୁକ୍ରେ ଖୋଲିଲା ବେଳକୁ ପୁଣି ସେମ୍ ମାନେ ଚାଲିଛି ରୂପା ପିଣ୍ଟୁ କେସ୍, ରୂପା ପିଣ୍ଟୁଙ୍କ ଭଉଣୀଙ୍କ କେସ୍, ତାଙ୍କ ସାଙ୍ଗ ହାପି, ତାଙ୍କ ଏମିତି ସବୁ ଦୁନିଆ ଚାଲିଛି ତାଙ୍କରି ଘର ବିଷୟରେ। ନର୍ମାଲି ମୁଁ ପ୍ରାୟ ଏସବୁ ଜିନିଷ ବେଶୀ ସେ ନ୍ୟୁଜ୍ ଚ୍ୟାନେଲରେ ହିଁ ଦେଖୁଛି। ତ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କଥା ମୁଁ କହୁଛି, ଆପଣମାନେ ଗେସ୍ କରିପାରୁଥିବେ କେଉଁ ନ୍ୟୁଜ୍ ଚ୍ୟାନେଲ୍ କଥା ମୁଁ କହୁଛି। ତ ସେ ନ୍ୟୁଜ୍ ଚ୍ୟାନେଲ୍ ଏବେ ରିସେଣ୍ଟ ଗୋଟେ ମାସେ ତଳେ ଗୋଟେ ଘଟଣା ହେଇଥିଲା, ମାନେ ତା ସ୍ୱାମୀ ମରିକି ପଡ଼ିଛି, ସିଏ ଦେଖିଲା ବେଳକୁ ତା ସ୍ତ୍ରୀ କି ପଚରା ହେଉଛି ଯେ ଆପଣଙ୍କ ସ୍ୱାମୀ ମରିକି ପଡ଼ିଛି, ତ ଆପଣ କ'ଣ କହିବେ, ଆ ଉପରେ କ'ଣ ମନ୍ତବ୍ୟ ଦେବେ, କ'ଣ କରିବେ? ମାନେ ଭାବନ୍ତୁ, ଗୋଟେ ଜଣଙ୍କର ସ୍ୱାମୀ ମରିଛି, ତା ସ୍ତ୍ରୀ ଉପରେ କ'ଣ ବିତୁଥିବ ସେ ଟାଇମ୍ରେ, ସେ ସିଚୁଏସନ୍ରେ ସେ କ'ଣ, ମାନେ ତା ମେଣ୍ଟାଲ୍ କଣ୍ଡିସନ୍ କ'ଣ ଥିବ। ସେଇ ଟାଇମ୍ରେ ବି ଭାସ୍କର ନ୍ୟୁଜ୍ ବାଲା ଯାଇକି ମାନେ ଧରିକି କ'ଣ କୁହ, କ'ଣ କହୁଛ କୁହ, ତମ ମନ୍ତବ୍ୟ କୁହ। ମାନେ ଏତେ ତଳକୁ ଯାଉଛନ୍ତି ନା। ନର୍ମାଲି ନ୍ୟୁଜ୍ ଅଛି, ନ୍ୟୁଜ୍ ନାହିଁ କାହିଁ? ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ଖୋଜିଲେ ବହୁତ ଭଲ ଭଲ ନ୍ୟୁଜ୍ ବାହାରିବ, ଆପଣଙ୍କର ଟିଆରପି ବି ବଢ଼ିବ। ତା ବୋଲି ନୁହେଁ ଯେ ଆମେ ଗୋଟେ କାହାର ଗୋଟେ ଘର ଭାଙ୍ଗି ଯାଉଛି, କ'ଣ ହେଉଛି, ତା ନ୍ୟୁଜ୍କୁ ନେଇକି ଆମେ ଟିଆରପି ବଢ଼େଇ ଭ୍ୟୁଜ୍ ବନେଇବା, ସେଇଟା ନୁହଁ ନା। ନର୍ମାଲି ତୁର୍କୀରେ ଏବେ ହେଲା ଭୂମିକମ୍ପ, ଭୂମିକମ୍ପରେ କେତେ ଲୋକ ମରିଗଲେ, କେତେ ଲୋକ ଚିପି ହେଇଗଲେ, କେତେ ଲୋକକୁ ଉଦ୍ଧାର କରାଗଲା, ତା ଉପରେ ନ୍ୟୁଜ୍ କରନ୍ତୁ, ବହୁତ ଗୁଡ଼ିଏ ଭ୍ୟୁଜ୍ ଯିବ, ସବୁ ହେବ। ମାନେ ଯେଉଁଟା କରିବା କଥା ରିଅଲ୍ ଫ୍ୟାକ୍ଟ ସେଇଟା ହିଁ ଦେଖନ୍ତୁ। ନର୍ମାଲ କାହା ଘର ଭିତରେ ପଶିକି, ଯେମିତିକି ନର୍ମାଲି ଯେଉଁ ରୂପା ପିଣ୍ଟୁ ତାଙ୍କ ସେ ଯୋଡ଼ିଙ୍କ ଘରେ, ମାନେ ଯେମିତି ତାଙ୍କ ଘର କେସ୍କୁ ଆଣିକି ଏମିତି ମାନେ ବାହାରେ ପକାଉଛନ୍ତି ଯେମିତି ସେ ତାଙ୍କ ଘରେ ରହିଛନ୍ତି, ତାଙ୍କ ଘରର ନର୍ମାଲି ଗୋଟେ କିଏ ଗୋଟେ ମେମ୍ବର। କିନ୍ତୁ ଦେଖିଲା ବେଳକୁ ମାନେ ଏତେ ଭାବନ୍ତୁ ତାଙ୍କ ଘର ଉପରେ କ'ଣ ବିତୁଥିବ, ସେମାନେ ଶୁଣୁଥିବେ। ତାପରେ ଏମିତି ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ପକାଉଛନ୍ତି, ଥମ୍ବନେଲ୍ ଏମିତି ପକାଉଛନ୍ତି, ମାନେ ନର୍ମାଲି ଆପଣଙ୍କ ମୁଣ୍ଡ ବି ଘାବରେଇ ଯିବ। ଆମେ ନର୍ମାଲି ଆମେମାନେ ଭିଉଅର୍ସ ତ ହେଇକି ଦେଖିକି ଆମମାନଙ୍କୁ ଲାଗୁଛି ହଁ ଏମିତି ହେଇଛି, ସେମିତି ହେଇଛି, ଆମେ ଦେଖିବା। ତ ଦେଖିଲା ବେଳକୁ କିନ୍ତୁ ତାଙ୍କ ଫ୍ୟାମିଲି ସେଇ ଜିନିଷ ହେଇନଥିବ। ଏମିତି ତାଙ୍କ ଭଉଣୀ କାହିଁକି ବ୍ଲଗ୍ କଲେନି? ତାଙ୍କ ଭଉଣୀ ବ୍ଲଗ୍ କଲେ, ନା ନା, ତାଙ୍କ ଭଉଣୀ କାହିଁକି ବ୍ଲଗ୍ କରିବାକୁ ମନା କଲେ ପିଣ୍ଟୁ? ଆରେ ତାଙ୍କ ଭଉଣୀକି ସେ ମନା କଲେ, ତମର କ'ଣ ଗଲା? କାହିଁକି ମନା କଲେ? ଆକ୍ଚୁଆଲି ସତ କଥା ହେଲା ତାଙ୍କ ଭଉଣୀଙ୍କର ତାଙ୍କର ପଡ଼େନି, ତାଙ୍କ ଭଉଣୀ ସେତେ ଯିବା ଆସିବା କରନ୍ତିନି। ତ ଆସ୍ତେ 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 ଯେତେବେଳେ ପିଣ୍ଟୁ ଭାଇ ମ୍ୟାରେଜ୍ କଲେ, ତାପରେ ଆସ୍ତେ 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 ତାଙ୍କର ଯିବା ଆସିବା ଟିକେ ଷ୍ଟାର୍ଟ ହେଲା। ତାଙ୍କ ଭାଉଜଙ୍କ ସହିତ କଥାବାର୍ତ୍ତା କରି ସେ ଯିବା ଆସିବା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବୋଲି ସିଏ ମିଶିଲେ, ସବୁ ଗଲେ। ମିଶିଲା ପରେ ତାଙ୍କ ଭାଇ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, ତ ତାଙ୍କ ଚ୍ୟାନେଲ୍ରେ ସମସ୍ତେ ତାଙ୍କୁ ଦେଖିଲେ ଯେ ହଁ ୟାଙ୍କର ଗୋଟେ ଭଉଣୀ ଅଛି ସୁନା ବୋଲି। ତ ତାଙ୍କୁ ଦେଖିଲା ପରେ ସମସ୍ତେ ତାଙ୍କୁ ଜାଣିଲେ ଯେ ହଁ ଇଏ ପିଣ୍ଟୁ ଭାଇଙ୍କ ଭଉଣୀ। ତାପରେ ସିଏ ଆସ୍ତେ ଆସ୍ତେ ଗୋଟେ ଗୋଟେ ବ୍ଲଗ୍ ବନେଇବାକୁ ମାନେ ଟ୍ରାଏ କଲେ। ତ ବ୍ଲଗ୍ ବନେଇଲା ପରେ ତାଙ୍କର ବି ଭ୍ୟୁଜ୍ ଗଲା। ଯେହେତୁ ପିଣ୍ଟୁ ଭାଇ ଯେହେତୁ ଗୋଟେ ଷ୍ଟାର୍, ତ ଷ୍ଟାର୍ର ଯେକୌଣସି କଲିଗ୍ ଫଲିଗ୍ ସମସ୍ତଙ୍କର ଯଦି ତାଙ୍କ ସହିତ ଯିଏ ମିଶିଲା, ତ ସିଏ ବି ତ ପୁରା ମାନେ ହାଇଲାଇଟ୍ ହେବ। ଯେମିତିକି ତାଙ୍କର ଯିଏ କ୍ୟାମେରା ଧରୁଥିଲା, କ୍ୟାମେରାମ୍ୟାନ୍ ଯିଏ ଥିଲେ, ମାନେ ହାପି, ଏମାନେ ସବୁ, ସେମାନେ ସବୁ ତାଙ୍କର କ'ଣ, ସିଏ କ୍ୟାମେରା ଧରୁଥିଲେ, ପିଣ୍ଟୁ ଭାଇ ଭିଡ଼ିଓ ବନାଉଥିଲେ। ତ ସେଇ ଜିନିଷ ଗୁଡ଼ାକୁ ବି କ'ଣ ନା ସିଏ ତାକୁ କ୍ୟାମେରାମ୍ୟାନ୍ କହିଲେ, କହିଲେ ସିଏ। କିନ୍ତୁ ଦିନେ କେଉଁଦିନ ପିଣ୍ଟୁ ଭାଇ କେବେ କହିନାହାନ୍ତି ଯେ କ୍ୟାମେରାମ୍ୟାନ୍ କି କ'ଣ, ସେସବୁ ବିଷୟରେ ସେ କିଛି ମନ୍ତବ୍ୟ ଦେଇନାହାନ୍ତି। ଭାବନ୍ତୁ, ମାନେ ଆମେ ଜଣଙ୍କ ଘରକୁ କାହିଁକି ଏତେ କଥା କହିବାକୁ ଯିବା, ଆମେ ଯଦି ଜାଣିନେ ତାଙ୍କ ଘର ବିଷୟରେ। ସେ ଗୋଟେ ଭିଡ଼ିଓରେ ବି କହୁଥିଲେ ଯେ ମୁଁ କେବେ କହିନି ଯେ ସୁନାର ଚାଳ ଘର, ସିଏ ବ୍ଲଗ୍ ନ ବନାଉ। ସିଏ ମେନ୍ ମନା କରିଥିଲେ କେବଳ ଯେହେତୁ ତାଙ୍କରି ଘର ଭିତରେ ପ୍ରବଳ ବ୍ଲଗ୍ ଚ୍ୟାନେଲ୍ ହେଇଗଲାଣି, ଯେମିତିକା ତାଙ୍କ ବଡ଼ ଭଉଣୀଙ୍କର ଗୋଟେ ଧନ ଏକ୍ସପ୍ରେସ୍, ତାଙ୍କ ସାନ ଭଉଣୀଙ୍କର ଅରୁଣ ଏକ୍ସପ୍ରେସ୍, ତ ଆଉ ଗୋଟେ ରାନୁ, ଏମିତି ସବୁ ହେଇକି ଗୋଟେ ହାପି, ଏମିତି ହେଇକି ଗୋଟେ ବ୍ଲଗ୍ ଚ୍ୟାନେଲ୍ ତାଙ୍କ ଘରେ ହିଁ ହେଇଗଲାଣି, ମାନେ ତାଙ୍କରି ବସରେ ହିଁ ଚାଲିଛି। ସେଥିପାଇଁ ଲୋକ ସମସ୍ତେ କୁହନ୍ତି ଯେ ଆରେ ତମରି ଘର କେସ୍ ତ ଆମେ ସବୁବେଳେ ଦେଖୁଛୁ, ତ ତାଙ୍କୁ ସେଇଟା ଖରାପ ଲାଗିଲା। ସେ ସେଥିପାଇଁ ତାଙ୍କ ସାନ ଭଉଣୀକୁ କହିଲେ ଯେ ନାଇଁ ତୁ ବ୍ଲଗ୍ ଚ୍ୟାନେଲ୍ କରନା, କିନ୍ତୁ ସିଏ ମାନିନଥିଲେ, ସେ ବ୍ଲଗ୍ ଚ୍ୟାନେଲ୍ କରିଥିଲେ। ହେଇଥିବ ସିଏ ତାଙ୍କର ଇନକମ୍ ସୋର୍ସ ପାଇଁ କରିଥିବେ, ଯେହେତୁ ସିଏ ବି ଗୋଟେ ଭଲ ର୍ୟାଙ୍କରେ ଲକ୍ଷେ ପ୍ଲସ୍ ତାଙ୍କର ହେଇଗଲାଣି ସବସ୍କ୍ରାଇବର, ସେଥିପାଇଁ କରିନଥିବେ, ମନା କରିଥିବେ। କିନ୍ତୁ ତାଙ୍କ ବଡ଼ ଭଉଣୀ ଯେ ସିଏ ବି ବ୍ଲଗ୍ ଚ୍ୟାନେଲ୍ କରିଥିଲେ, ବର୍ଷେ ହେଲାଣି ସେ ବନ୍ଦ ବି କରିଦେଲେ। ତ ଆମେ ସେଇଟାକୁ ନେଇକି କ'ଣ ନା ତାଙ୍କ ସାନ ଭଉଣୀଙ୍କର ଚାଳ ଘର, ତାଙ୍କର ଇନକମ୍ ନାହିଁ, ସେଥିପାଇଁ ମାଟି ଘର, ସେଥିପାଇଁ ରୂପା ପିଣ୍ଟୁଙ୍କର ଗର୍ବ ହେଇଗଲାଣି, ସେ ସେଥିପାଇଁ ତାଙ୍କ ଘରକୁ ଯାଉନାହାନ୍ତି। ରୂପା ପିଣ୍ଟୁଙ୍କର ଗର୍ବ କ'ଣ ହେଲା? ସେମାନେ ବା ସେଇ ସ୍ତରରୁ ଯାଇଛନ୍ତି।
ସେମାନେ ତ ଆସ୍ତେ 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 ଆସ୍ତେ, ମାନେ ଯେ କେତେ କଷ୍ଟ କରିକି, ମାନେ ଫାଷ୍ଟ ଟିକଟକ୍ କରିକି, ଟିକଟକ୍ ବେଳରୁ ହିଁ ମୁଁ ତାକୁ ଜାଣିଛି। ଟିକଟକ୍ କଲେ, ତାପରେ ଆସ୍ତେ ଆସ୍ତେ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ୟୁଟ୍ୟୁବକୁ ଗଲେ। ୟୁଟ୍ୟୁବରୁ ହିଁ ଆସ୍ତେ ଆସ୍ତେ ପରିଶ୍ରମ କରି କରି ଏବେ ତାଙ୍କର ଗୋଟେ ଗୋଟେ ମାନେ ଚ୍ୟାନେଲ୍ ହେଇଗଲାଣି। ତାଙ୍କୁ ବି ବହୁତ ଗୁଡ଼ିଏ କଥା ଶୁଣିବାକୁ ପଡ଼ିଥିଲା। ଯେମିତିଆ ତାଙ୍କ ବୋଉ ବି କହୁଥିଲେ ଯେ ସିଏ ଯେତେବେଳେ କିସ୍ତି ପାଇଁକା ଯାଆନ୍ତି, ସେମିତି ନୁହେଁ ଯେ ଏତେ ବଡ଼ ହେଇଗଲାଣି ବୋଲି ସେ ତାଙ୍କର କିଛି କିସ୍ତି ଫିସ୍ତି କିଛି ନାହିଁ। ସେ ଯେତେବେଳେ କିସ୍ତି ପାଇଁ ଯାଆନ୍ତି, ଗ୍ରୁପକୁ ଯାଆନ୍ତି, ତାଙ୍କ ବୋଉଙ୍କୁ ବି ବହୁତ କଥା କୁହନ୍ତି। ତାଙ୍କ ବୋଉଙ୍କୁ ବି ଭାରି ଖରାପ ଲାଗେ ମିଶିବା ପାଇଁକା ଏମାନଙ୍କ ସହିତ, ଏମାନଙ୍କ କଥା ଶୁଣିବା ପାଇଁକା, ଗାଁ ବାଲାମାନଙ୍କର କଥା ଯେ ତମ ବୋହୂ ଏଇଟା କରୁଛି, ତମ ପୁଅ ସେଇଟା କରୁଛି, ତମ ପୁଅ ବୋହୂକୁ ନେଇକି ଏମିତି ଏମିତି ନଚଉଛି, ଆ କରୁଛି, ତା କରୁଛି। ତାଙ୍କୁ ବି ଖରାପ ଲାଗୁଥିଲା। କିନ୍ତୁ ସିଏ ତ ସବୁ ଏତେ କଥା ଶୁଣିକି ପୁଣି ଉପରକୁ ଗଲେ। ରୂପା ପିଣ୍ଟୁଙ୍କର ଏତେ ଭ୍ୟୁଜ୍ କ'ଣ ପାଇଁ ଆସିଲା? ତାଙ୍କ ଭିଡ଼ିଓ ପାଇଁ ଭ୍ୟୁଜ୍ ଆସିନି, ମାନେ ନର୍ମାଲି ଭିଡ଼ିଓ ପାଇଁ ଆସିଛି, କିନ୍ତୁ ତାଙ୍କ ପଛରେ ଯେଉଁମାନେ ଯିଏ ସବୁ ମୋବାଇଲ ଫୋବାଇଲ ଧରୁଥିଲେ, କ୍ୟାମେରା ଧରୁଥିଲେ, ସେମାନଙ୍କ ପାଇଁ ବେଶୀ ଭ୍ୟୁଜ୍ ଆସିଛି କହିଲେ ଚଳେ। ସେମାନେ ବି ବହୁତ ହେଲ୍ପ କରୁଛନ୍ତି, ସେମିତି ନାହିଁ। ସେମାନେ ଯେତେବେଳେ ବେଶୀ ସେମାନଙ୍କର ଭ୍ୟୁଜ୍ ଆସେ, କାହିଁକି ନା ସେମାନେ ଯେତେବେଳେ ସମସ୍ତେ ଏକଜୁଟ ହୁଅନ୍ତି, ସେମାନଙ୍କର ମିଳାମିଶା, ମାନେ ଚାଲିଚଳନ ଗୋଟେ ଭଲ ଲାଗେ। ଯେତେବେଳେ ସେମାନଙ୍କଠୁ ଜଣେ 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 ବାହାରିବା ଷ୍ଟାର୍ଟ କଲେ, ନିଜ ନିଜର ଗୋଟେ ବ୍ଲଗ୍ ବନେଇଲେ, ସେତେବେଳଠୁ ହିଁ ତାଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ନହେଲେ ତା ପୂର୍ବରୁ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେନି କିଛି ଡିଷ୍ଟର୍ବାନ୍ସ ହିଁ ନଥିଲା। ତ ଆସ୍ତେ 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 ଡିଷ୍ଟର୍ବାନ୍ସ ତାଙ୍କ ସେମାନଙ୍କ ଭିତରେ ହେଲା, ତାପରେ ଆସ୍ତେ ଆସ୍ତେ ଭଉଣୀମାନଙ୍କ ଭିତରେ ହେଲା। ତାଙ୍କ ଭଉଣୀ ଏବେ ବ୍ଲଗ୍ ବି ବନଉନାହାନ୍ତି। ଏମିତିକି ସମସ୍ତେ ତାଙ୍କ ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ସମସ୍ତେ ଇନଷ୍ଟାଗ୍ରାମ ଦେଖନ୍ତୁ, ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖନ୍ତୁ, ସେମାନେ ପୁରା ଆକ୍ଟିଭ୍ ତାଙ୍କରି ଘରର ସବୁ।